ଓମ୍ ନୀଳାଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତୁମେବ ମାତା ଚ ପିତା ତୁମେବ, ତୁମେବ ସଖାଞ୍ଚ ବନ୍ଧୁ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। बोले आनंद कुंद भगवान की ଜୟ। ହେ ସଜ୍ଜନ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ଯେଉଁ ମାଳିକା କଥାକୁ ପ୍ରାୟ ସମସ୍ତେ କହୁଛନ୍ତି, ଶୁଣୁଛନ୍ତି। ଆଜି ଗୋଟେ ଏଇ ଭବିଷ୍ୟତ କଥାରୁ ଆରମ୍ଭ କରିବା, ଯେଉଁ କ୍ରିୟା କି ସମାଜରେ ଚାଲିଛି। ତେଣୁ ତାକୁ ମହାପୁରୁଷ କହୁଛନ୍ତି ଗୋଟେ କଥା କହିଲେ ରାମରେ, କୋକୁଆ ଭୟ ଘୋଟିବ ଥୟ ନ ରହିବ, ମହାମାରୀ ଭୟରେ ଅନେକ ଜନ ନାଶ ଯିବ। ବୋଲେ କୋକୁଆ ଭୟ ଘଟିବ, କୋକୁଆ ଭୟ ଗୋଟା ଇଏ ସାରା ପୃଥିବୀରେ ଘଟିବ। କୋକୁଆ ଭୟ ଗୋଟା ଇଏ ସାରା ପୃଥିବୀରେ ଘଟିବ, କାହାରି ଥୟ ଠିକଣା ରହିବ ନାହିଁ। ଏ କୋକୁଆ ଭୟ ଘଟିବ, ଥୟ ନ ରହିବ। ଯେଉଁ ମହାମାରୀ ବୋଲି ଗୋଟେ ଆସିବ ରୋଗ, ସେ ରୋଗରେ କ'ଣ ହେବ ନା ଅନେକ ଲୋକ ବିନାଶ ହେବେ, ଅନେକ ଲୋକ ବିନାଶ ହେବେ, ଯାହା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଭବିଷ୍ୟତ କଥା ଉପରେ। ହେଲେ କୋକୁଆ ଭୟ ଭଳିଆ ଗୋଟା ଭୟ ଏ ପୃଥିବୀକି ଗ୍ରାସିବ। ଯେଉଁ ପୃଥିବୀକି ଭୟ ଗ୍ରାସିବ, ସେ ମହାମାରୀ ବୋଲି ଗୋଟେ ରୋଗ ଆସିବ, ସେ ରୋଗରେ ଅନେକ ଲୋକ ବିନାଶ ହେଇଯିବେ। ଯାହା ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଆସିଲା, ପ୍ଲେଗ୍ କତରୁ ଆରମ୍ଭ କରିକିନି ଆପଣଙ୍କର ଏଇ ଯେଉଁ କରୋନା ପର୍ଯ୍ୟନ୍ତ ଅନେକ ରୋଗ ତ ଆସିଯାଇଛି, ପୁଣି ଆଗାମୀ ଦିନ ଆସୁଛି, ଅନେକ ରୋଗ ମଧ୍ୟ ଆସିବ। କହିଲେ ସେଇଭଳି କ'ଣ ହେବ ନା ଅଚାନକ ହୋଇ କରି ଅନେକ ମରିବେ, ଏଇ ଅଙ୍କେ ଖଚୁଆମି ଛୁଆ ନାଶ ହେବେ। କହିଲେ ଏଠି ଅଚାନକ ହୋଇକରି ଅନେକ ମରିବେ, ଅଚାନକ ହୋଇକରି ଅନେକ ମରିବେ, ଏହି ଅଙ୍କେ ଖଚୁଆ ମିଛୁଆ ନାଶ ହେବେ। କହିଲେ ଯେତେ ଖଚୁଆ ମିଛୁଆ ଅଛନ୍ତି ସବୁ ବିନାଶ ହେବେ, ହେଉଥିବେ। କେତେବେଳେ ନା ଏଇ ଯେଉଁ ଅଙ୍କ ଆସୁଛି, ଏହି ଅଙ୍କେ ଖଚୁଆ ମିଛୁଆ ନାଶ ହେବେ। ଏଇ ଯେଉଁ ଗୁପ୍ତ ଅଙ୍କଟି ଆସୁଛି, ଏ ଗୁପ୍ତ ଅଙ୍କରେ ଗୁଡ଼ିଏ ଖଚୁଆ ମିଛୁଆ ଖଣ୍ଟ ବାହାପିଆ ପର ଘର ଭଙ୍ଗା ପ୍ରାଣୀ ଥୋକାଏ ଏଥିରୁ ହୋଇବେ ବିନାଶ, ଜାଣିଥା ବରଜମଣି। ହେଲେ ଅନେକ ଥୋକାଏ ବିନାଶ ହେଇଯିବେ, ଅନେକ ଥୋକାଏ ବିନାଶ ହେଇଯିବେ। ଏଠି ହବ କ'ଣ ନା ସେଇ ବେଳକୁ ସରକାର ଖାଦ୍ୟ ଦେଉଥିବେ, ଦେଖା ଦେଖି ହୋଇ କରି ଅନେକ ମରିବେ। କହିଲେ ସେଇ ବେଳକୁ ସରକାର ଖାଦ୍ୟ ଦେଉଥିବେ, ଏ ଦେଖା ଦେଖି ହୋଇକରି ଅନେକ ମରିବେ। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ଦେଶ ବିଦେଶ ଯେଉଁ ଯୁଦ୍ଧ କ୍ରିୟାରେ ଦେଖା ଦେଖି ହୋଇକରି ଅନେକ ମରିବେ, ସରକାର ସେଇ ବେଳରେ ଖାଦ୍ୟ ଦେଉଥିବେ। ସରକାର ରିଲିଫ ଦେବାରେ ବ୍ୟସ୍ତ, ଲୋକ ଥୋକାଏ ମରିଯିବାରେ ବ୍ୟସ୍ତ। ହେଲେ ସେଇ ବେଳକୁ ହେବ କ'ଣ?
ନା ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବେଡ଼ ଦେଉଳ, ଭକ୍ତମାନେ ମୋର ପୁଣି ଆରମ୍ଭିବେ ଖେଳ। ଭକ୍ତମାନେ ମୋର ପୁଣି ଆରମ୍ଭିବେ ଖେଳ, ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ, ଜଗନ୍ନାଥ ବଡ଼ ଦେଉଳକୁ ଛାଡ଼ିବେ ଆଉ ଭକ୍ତମାନେ ମୋର ଖେଳ ଆରମ୍ଭ କରିବେ। ଯେତେବେଳେ ଭକ୍ତମାନେ ମୋର ଖେଳ ଆରମ୍ଭ କରିବେ, ଜଗନ୍ନାଥ ସେତେବେଳେ ବଡ଼ ଦେଉଳକୁ ଛାଡ଼ିଦେବେ। ତେଣୁ ସବୁ ଦେବାଦେବୀମାନେ ଆସ୍ଥାନ ଛାଡ଼ିବେ, ଦେବାଦେବୀମାନେ ସମସ୍ତେ ଆସ୍ଥାନ ଛାଡ଼ିବେ। ଯେତେବେଳେ ଆସ୍ଥାନ ଛାଡ଼ିବେ, ପ୍ରଭୁ ଗୁପ୍ତରେ ଜନ୍ମ ହେଇକିନି ସେ ଲୀଳା ଦେଖୁଥିବେ ଆଉ ଲୀଳା କରୁଥିବେ, ଲୀଳା ଦେଖୁଥିବେ ଆଉ ଲୀଳା କରୁଥିବେ। କେତେବେଳର ନା ସେ ସମୟ ନିର୍ଦ୍ଧାରିତ କଥା କହୁଛନ୍ତି। କହିଲେ ବସନ୍ତ ମାସରେ ହେବ 5 ରବିବାର। ବସନ୍ତ ମାସରେ 5ଟା ରବିବାର ପଡ଼ୁଥିବ ସେଇ ବେଳରେ, ଯେତେବେଳେ ଜଗନ୍ନାଥ ଚକା ଛାଡ଼ିବେ, ଯେତେବେଳେ ମହାଭୟଙ୍କର ବ୍ୟାଧି ଏ ସମାଜରେ ଗ୍ରାସ କରୁଥିବ, ଯେତେବେଳେ ମହାଭୟଙ୍କର ଯୁଦ୍ଧର ବିତ୍ପାତ ସାରା ପୃଥିବୀ ବକ୍ଷରେ ଲାଗିଥିବ, ସାରା ପୃଥିବୀ ବକ୍ଷରେ ଲାଗିଥିବ। ତେଣୁ ସେଇ ବେଳକୁ ଜଗନ୍ନାଥ ଚକା ଛାଡ଼ିବେ। ପୂର୍ଣ୍ଣମୀ ସଂକ୍ରାନ୍ତି ସବୁ ଗୁରୁବାରରେ ପଡ଼ିବ ଆଉ ବସନ୍ତ ମାସରେ 5ଟା ରବିବାର ପଡ଼ିବ। ପୂର୍ଣ୍ଣମୀ ସଂକ୍ରାନ୍ତି ସବୁଗୁଡ଼ିକ ଗୁରୁବାରରେ ପଡ଼ିବ। ପୂର୍ଣ୍ଣମୀ ସଂକ୍ରାନ୍ତି ଏକାଠି ଗୁରୁବାରରେ ପଡ଼ୁଥିବ। ତେଣୁ ବସନ୍ତ ମାସ, ବସନ୍ତ ମାସରେ 5ଟା ରବିବାର ହେଇଥିବ। ସେଇ ବେଳରେ ଏଇ ପ୍ରକାର କ୍ରିୟା ଘଟି ଘଟି ଚାଲିଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଏଇ ଯେଉଁ କଥା କହି କହି ଆସୁଛନ୍ତି, ସେଇ ବେଳର କଥାକୁ କହିଲେ, କହିଲେ ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ, ଡାଙ୍କିନୀ ଯୋଗ୍ନୀ ମାନେ ଭକ୍ତଙ୍କୁ ନ ପାଇବେ। କହିଲେ ସୁଦର୍ଶନ ଚକ୍ରରେ ପ୍ରଭୁ ଭକ୍ତମାନଙ୍କୁ ଢାଙ୍କୁଣୀ ପକେଇ ଘୋଡ଼େଇକିନି ରଖିବେ। ସେଇବେଳେ ସୁଦର୍ଶନ ଚକ୍ର ବୁଲିବ। ଯେଉଁ ସୁଦର୍ଶନ ଚକ୍ର ବୁଲିବ, ସେ ସୁଦର୍ଶନ ଚକ୍ରରେ ପ୍ରଭୁ ଗୁପ୍ତରେ ରଖିଥିବେ। କାହାକୁ ନା ଭକ୍ତମାନଙ୍କୁ ଗୁପ୍ତରେ ରଖିବେ। ତେଣୁ ଡାକିନୀ ଯୋଗିନୀ ମାନେ ଭକ୍ତଙ୍କୁ ନ ପାଇବେ। ତେଣୁ ଡାକିନୀ ଯୋଗିନୀ ମାନେ ଯେତେବେଳେ ବୁଲିବେ, ସେମାନେ ଆଉ ଭକ୍ତଙ୍କୁ ପାଇବେ ନାହିଁ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମହାପୁରୁଷ ଯେଉଁ ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଏଠି ଜ୍ଞାନୀ ଆଉ ଅଜ୍ଞାନୀ ଲୋଡ଼ିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପଞ୍ଚସଖା ଗ୍ରନ୍ଥକୁ ପଢ଼ି ଠୋକାଏ ଜ୍ଞାନୀ ହେଇଥିବେ। ତେଣୁ ଏଠି ଧର୍ମୀ ଆଉ ଅଧର୍ମୀ ବିଧର୍ମୀ ଲୋଡ଼ିବେ। ଏହି ପ୍ରକାର କଥା ଏ ସମାଜରେ ଚାଲିଥିବ। ଯେତେବେଳେ ଚାଲିଥିବ ଏଠି ହେବ କ'ଣ ନା ଏ ଛୁଞ୍ଚି ଚାଲୁଣି କାହାଣୀ ପ୍ରାୟ କଥା ହେଉଥିବ ଆଲୋଚନା, ଭାଣ୍ଡୁଆ ଲୋକଙ୍କ ଭଣ୍ଡାର ପୁରିବ, ଏଠି ଅଭାଣ୍ଡୁଆ ହେବେ ଚିହ୍ନା ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଠି ଛୁଞ୍ଚି ଚାଲୁଣି କାହାଣୀ ପ୍ରାୟ କଥା ହେଉଥିବ ଆଲୋଚନା। ତେଣୁ ଛୁଞ୍ଚି କହୁଥିବ ଚାଲୁଣି କି, ତେଣୁ ଚାଲୁଣି କି କହୁଥିବ, ଚାଲୁଣି ମଧ୍ୟ ଛୁଞ୍ଚି କି କହୁଥିବ। ଚାଲୁଣି କ'ଣ କହୁଥିବ ନା ଚାଲୁଣି କହିବ ଛୁଞ୍ଚି ଲୋ, ତୋ ଗାଣ୍ଡିରେ ଗୋଟା କଣା ହେଇଛି, ସେ କଣାକୁ ଟିକେ ତୁ ଦେଖିଲୁଣି ନା? ରେ ମୁଁ କ'ଣ ଦେଖିବି, ମୋ ତୋର ଗୋଟାଏ କଣା କଥା କହୁଛୁ, କିନ୍ତୁ ତୁ ଟିକେ ତୋତେ ଦେଖିଲୁଣି କ'ଣ ହେଇଛି ନ ହେଇଛି। ଇଏ ଛୁଞ୍ଚି ଚାଲୁଣି କାହାଣୀ ପରି କଥା ହେଉଥିବ ଆଲୋଚନା। ଏଠି ପରସ୍ପର ଏଇ ପ୍ରକାର କଥା ଆଲୋଚନା କରୁଥିବେ। ଇଏ ଭାଣ୍ଡୁଆ ଲୋକଙ୍କ ଭଣ୍ଡାର ପୂରିବ। ଯେତେ ଭାଣ୍ଡୁଆ ଲୋକ ତାଙ୍କ ଭଣ୍ଡାର ପୂର୍ଣ୍ଣ ହେଉଥିବ। ଏଠି ଅଭାଣ୍ଡୁଆ ହେବେ ଚିହ୍ନା। ଏଠି କ'ଣ ହେବ ନା ଏଠି ରାଜା ଅନ୍ଧକୂତ ସମାଜ ଅନ୍ଧରେ, ଗାଁରେ ନିଶାପ ନାହିଁ, ଭୂତ ପେତ ଗଣ ବିଚାର କରିଲେ ବିଚାର ମିଳିବ କାହିଁ। ଏଠି ରାଜା ଅନ୍ଧ ଆଉ ସମାଜ ଅନ୍ଧ। ତେଣୁ ରାଜା ଅନ୍ଧ, ସମାଜ ଅନ୍ଧ, ଏଠି ପାଣି ଅନ୍ଧ, ତାକୁ ଯୁଆଡ଼େ ବାଗେଇବ ସିଆଡ଼େ ଚାଲିବ। ଇଏ ସମାଜକୁ ଯୁଆଡ଼େ ବାଟେଇବ ସିଆଡ଼େ ଚାଲିବ। ତେଣୁ ବର୍ତ୍ତମାନ କ'ଣ ସମାଜ ହେଉଛି ନ ହେଉଛି ଏକଥା ଆପଣମାନେ ଅଙ୍ଗେ ଲିଭେଇଛନ୍ତି, ଅଙ୍ଗେ ଲିଭଉଛନ୍ତି, ତାହା ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ଆଉ ଟିକେ ଭଲ ଭାବରେ ବୁଝିଲେ ସମସ୍ତ ଫଳାଫଳ ଆପଣ ବୁଝିପାରିବେ, ଜାଣିପାରିବେ। ତେଣୁ ରାଜା ଅନ୍ଧକୁ ସମାଜ ଅନ୍ଧ, ଏଠି ଗାଁରେ ନିଶାପ ନାହିଁ, ଭୂତ ପ୍ରେତ ଗଣ ବିଚାର କରିଲେ ବିଚାର ମିଳୁଛି କାହିଁ? ତେଣୁ ଏ ଭୂତ ପ୍ରେତ ମିଶିକିନି ଯେତେବେଳେ ବିଚାର କରୁଛନ୍ତି, ଏଠି ବିଚାରଧାରା ଚିନ୍ତାଧାରା ଠିକଣା ରହିବ ନାହିଁ। ତେଣୁ କେହି କାହା କଥା ମାନିବେନି, ତେଣୁ କେହି କାହା କଥା ବୁଝିବେନି, ସତ୍ୟ ଧର୍ମ ନ୍ୟାୟ ଏଠି ବୁଡ଼ିଯିବ। ଯାହା ମହାପୁରୁଷ ମାଳିକା କହିଛନ୍ତି, ଏଇ କଳିକି ଅବତାର ସମୟକୁ, କଳ୍କୀ ଲୀଳା ସମୟକୁ ଏଇ ପ୍ରକାର ଘଟଣା ଘଟୁଥିବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।